ନବମ ଓ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟସର ଚାରିଟା କ୍ଲବ୍ ରହିଛି, ସେଥିମଧ୍ୟରୁ କୌଶଳୀ, ସାହିତ୍ୟ ସୃଜନୀ, ଜିଜ୍ଞାସା ଏବଂ କ୍ରୀଡ଼ାଙ୍ଗନ। ତ ଆମେମାନେ ପ୍ରଥମେ କ୍ରୀଡ଼ାଙ୍ଗନର ପ୍ରତ୍ୟେକ ଅଧିବେଶନକୁ ଧାରାବାହିକ ଭାବରେ ଅଧିବେଶନ 1 ବା ସେସନ୍ 1 ପାଖରୁ ଦେଖି ଦେଖି ଯାଉଛେ। ତ ଆମେ ଅଧିବେଶନ 1, 2, 3, 4 ଦେଖିଥିଲେ। ତ ଆଜି ଆମେ ଏ ଭିଡ଼ିଓରେ ଅଧିବେଶନ 5 ବା ସେସନ୍ 5 ଦେଖିବା। ତ ତା ପୂର୍ବରୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ବି ଏ ଭିଡ଼ିଓ ଦ୍ୱାରା ଉପକୃତ ହେଉଛନ୍ତି, ନିଶ୍ଚିତ ଭାବେ ସେମାନେ ସପୋର୍ଟ କରିବେ, ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଯଦି ନୂଆ ଆସୁଛନ୍ତି ଚ୍ୟାନେଲକୁ, ତେବେ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ସେମାନଙ୍କର ଗୋଟେ ସବସ୍କ୍ରାଇବ୍ ଆଦୌ ପଇସା ଖର୍ଚ୍ଚ ହେବ ନାହିଁ, କିନ୍ତୁ ମୋତେ ମୋଟିଭେସନ୍ ମିଳିବ। ମୁଁ ମୋଟିଭେଟ୍ ହେଇକି ତା ଦ୍ୱାରା ପରବର୍ତ୍ତୀ ସମୟରେ ପ୍ରତ୍ୟେକ କ୍ଲବ୍ର ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା କି ତୁମେମାନେ ପରୀକ୍ଷାରେ 20ରୁ 20 ନମ୍ବର ନେଇ ଆସିପାରିବ। କାହିଁକିନା ତୁମମାନଙ୍କୁ ଶିକ୍ଷକ କାଟି ପାରିବେନି, ଖୁସି ହେଇକି ତୁମମାନଙ୍କୁ 20ରୁ 20 ନମ୍ବର ଦେବେ। ଚାଲ, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ଏଇଭଳି ଲେଖିଦେବ ଆସ୍ପିରେସନାଲ୍ କମ୍ପୋନେଣ୍ଟସ୍ କ୍ରୀଡ଼ାଙ୍ଗନ ଅଧିବେଶନ 5। ନାମ ରହିଛି ଆତ୍ମସଚେତନତା। ନିଜ ବିଦ୍ୟାଳୟର ନାମ ଦେଇଦେବ, ଛାତ୍ରଛାତ୍ରୀଙ୍କର ନାମ ଦେଇଦେବ, ଶ୍ରେଣୀର ନାମ ଦେଇଦେବ, ରୋଲ୍ ନମ୍ବର ଦେଇଦେବ, ଗାଇଡ଼ ଟିଚରଙ୍କ ନାମ ବା ତୁମକୁ ଯିଏ ଗାଇଡ଼ କରୁଛନ୍ତି ତାଙ୍କ ନାଁ ମଧ୍ୟ ଦେଇଦେବ। ଦେଇସାରିଲା ପରେ ଏଇଭଳି ସୁନ୍ଦର ଚିତ୍ରଟିଏ କରିବ, କାହିଁକିନା ଏଇଟା ହେଲା ଷ୍ଟାର୍ଟିଂ ପେଜ୍ର। ଯଦି ଶିକ୍ଷକ ଦେଖିକି ଖୁସି ହେଲେ, ନିଶ୍ଚିତ ଭାବରେ ତୁମର ମାର୍କ ବହୁତ ଭଲସେ ଦେବେ। ତାପରେ ଦେଖ, ପରବର୍ତ୍ତୀ ପେଜ୍ର ଏଇଭଳି ଗୋଟେ ସୁନ୍ଦର ଚିତ୍ରଟିଏ ତୁମେ ଅଙ୍କନ କରିବ। ଯେଉଁମାନେ ବହୁତ ଭଲ ଚିତ୍ର ଆଙ୍କୁଛ, ଆଠାରୁ ମଧ୍ୟ ବହୁତ ସୁନ୍ଦର କରିପାରିବ, କିନ୍ତୁ ମୁଁ ତୁମମାନଙ୍କ ପାଇଁ ଏଇଭଳି ଚିତ୍ରଟିଏ କରିକି ନେଇକି ଆସିଛି। ତୁମେମାନେ ମଧ୍ୟ ତାକୁ ଫଲୋ କରିକି କରିପାରିବ। ଦେଖ, ତା ସହିତ ଆଉ ଗୋଟେ ରହିଛି ଚିତ୍ର। ଏଇଭଳି ଗୋଟେ ଖେଳ ଚିତ୍ର ମଧ୍ୟ ତୁମେ କରିପାରିବ। ପିଲାମାନେ ଖେଳୁଛନ୍ତି, ତାର ଚିତ୍ରଟେ କରିବ। ଏ ସୁନ୍ଦର ଚିତ୍ର କଲେ ଶିକ୍ଷକ ନିଶ୍ଚିତ ଭାବରେ ବହୁତ ଖୁସି ହେବେ ଏବଂ ଆଟ୍ରାକ୍ଟିଭ୍ ହେବ ତୁମର ଖାତାଟା। ନମ୍ବର ଦେବା ପାଇଁ ଆଦୌ କୁଣ୍ଠା ପ୍ରକାଶ କରିବେ ନାହିଁ, ଯିଏ ବି ତୁମର କ୍ରୀଡ଼ାଙ୍ଗନ କ୍ଲବର ଶିକ୍ଷକ ଥିବେ। ତାପରେ ଦେଖ, ଅଧିବେଶନ 5, ଅଧିବେଶନ କୋଡ଼୍ ରହିଲା 005। ଉଦ୍ଦେଶ୍ୟ: ଅଂଶଗ୍ରହଣକାରୀମାନେ ଦୁଇଟି କଠିନ ଆବେଗକୁ ଚିହ୍ନଟ କରି ନିୟନ୍ତ୍ରଣ କରିବାର କୌଶଳ ଗୁଡ଼ିକ କହିବେ। ପ୍ରସ୍ତୁତି: ଆମେ କ'ଣ କରିବା? 15 ମିଟର ଇଣ୍ଟୁ 15 ମିଟରର କ୍ଷେତ୍ର ଚିହ୍ନଟ କରିବା। ଏହା ଭିତରେ ଦୁଇଟି ଗୋଲାକାର ଆକୃତି ପ୍ରସ୍ତୁତ କରିବା। ଆବଶ୍ୟକ ଉପକରଣ କ'ଣ ନେବା? ହାତରେ ଧରି ହେଉଥିବା ପାଞ୍ଚଟି ବସ୍ତୁ ଯଥା ବଲ୍, ମାର୍କର, କୋନ୍, ପାଣି ବୋତଲ, କାଗଜ ବଲ୍ ନେବା। ସମସ୍ତ ଅଂଶଗ୍ରହଣକାରୀଙ୍କ ପାଇଁ କାଗଜ ଏବଂ କଲମ ଉଭୟ ଶ୍ରେଣୀଗୃହ ଓ ବାହ୍ୟ ଖେଳ ପାଇଁ ଆବଶ୍ୟକ। ଅଂଶଗ୍ରହଣକାରୀଙ୍କର ନାମ ପଞ୍ଜୀକରଣ: ଯେଉଁମାନେ ଶ୍ରେଣୀଗୃହ ଏବଂ ବାହ୍ୟ ଖେଳରେ ଅଂଶଗ୍ରହଣ କରିବେ, ସେମାନେ ପ୍ରଥମେ ସେମାନଙ୍କର ନାମ ଖେଳ ଆରମ୍ଭର 15 ମିନିଟ୍ ପୂର୍ବରୁ ପଞ୍ଜୀକରଣ କରିବେ। ଖେଳ ସମ୍ବନ୍ଧୀୟ ସୂଚନା କ'ଣ ରହିଛି? ସମସ୍ତ ଅଂଶଗ୍ରହଣକାରୀଙ୍କୁ ଦୁଇଟି ସମାନ ଦଳରେ ବିଭକ୍ତ କରିବା। ସେମାନଙ୍କୁ ଗୋଲେଇରେ ଛିଡ଼ା ହେବାକୁ କହିବା। ଦୁଇରେ କ'ଣ ଲେଖିବା ନା, ଉଭୟ ଦଳର ଜଣେ ଲେଖାଏଁ ଅଂଶଗ୍ରହଣକାରୀ ସ୍ୱେଚ୍ଛାକୃତ ଭାବରେ ଖେଳ ଆରମ୍ଭ କରିବେ। ସେମାନଙ୍କୁ ଦଳପତି କହିବା। ଏହି ଦଳପତିଙ୍କୁ ପାଞ୍ଚଟି ବସ୍ତୁ ଦେବା। ଏବେ ଦଳପତିମାନେ ନିଜ ପାଖରେ ଥିବା ଏହି ବସ୍ତୁଗୁଡ଼ିକୁ ଗୋଟିଏ ଗୋଟିଏ କରି ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଦେବେ, ଯାହା ସେମାନେ ଦଳପତିଙ୍କୁ ଫେରାଇ ଦେବେ। ଉଦାହରଣ ସ୍ୱରୂପ, ଦଳପତି ବସ୍ତୁଗୁଡ଼ିକୁ ଜଣେ ସଦସ୍ୟ କକୁ ଦେବେ। ଏହାପରେ କ ସେଗୁଡ଼ିକୁ ଦଳପତିଙ୍କୁ ଫେରାଇ ଦେବେ। ପୁଣି ଦଳପତି ବସ୍ତୁଗୁଡ଼ିକୁ ଅନ୍ୟ ଜଣେ ସଦସ୍ୟଙ୍କୁ ଦେବେ। ଏହାପରେ ମଧ୍ୟ ଏହାକୁ ଦଳପତିଙ୍କୁ ଫେରାଇ ଦେବେ। ଯେଉଁ ଦଳ ସର୍ବପ୍ରଥମେ ବସ୍ତୁଗୁଡ଼ିକୁ ଆଦାନ ପ୍ରଦାନ କରିବାରେ ସଫଳ ହେବେ, ତାଙ୍କୁ ବିଜେତା ଘୋଷଣା କରାଯିବ। ଏହି ସମୟରେ ଯଦି ଖେଳାଳି କୌଣସି ବସ୍ତୁକୁ ତଳେ ପକାଇ ଦିଅନ୍ତି, ତେବେ ତାଙ୍କୁ ପୁଣି ଥରେ ଖେଳ ଆରମ୍ଭ କରିବାକୁ ପଡ଼ିବ। ଯଦି ଦଳପତି ବସ୍ତୁଟିକୁ ହାତରୁ ଖସାଇ ଦିଅନ୍ତି, ତେବେ ସେମାନେ ଅନ୍ୟ ସଦସ୍ୟଙ୍କ ସହ ଭୂମିକା ବଦଳାଇ ପାରିବେ। ସୂଚନା: ଯଦି ଅଂଶଗ୍ରହଣକାରୀ ଖେଳ ସମୟରେ କିଛି ବସ୍ତୁ ପକାଇ ଦିଅନ୍ତି, ତେବେ ସମସ୍ତଙ୍କୁ ବୁଝାଇ ଦେବେ ଯେ ବସ୍ତୁ ସମ୍ଭାଳିବା ସହ ଲିଙ୍ଗର କୌଣସି ସମ୍ପର୍କ ନାହିଁ। ଯଦି ଜଣେ ଛାତ୍ରୀ ଖେଳ ସମୟରେ କିଛି ବସ୍ତୁ ପକାଇ ଦେଉଛନ୍ତି, ତେବେ ତାଙ୍କୁ ଝିଅ ଭାବି ସମାଲୋଚନା କରିବା କିମ୍ବା ତାଙ୍କୁ ଖେଳରୁ ବାହାର କରିଦେବା ଉଚିତ ନୁହେଁ। ତାପରେ ଦେଖ, ଆସ ବସିବା ଓ ଭାବିବା। ଏହି ଖେଳରୁ ଉପଭୋଗ କରୁଛ କି?
ଦେଖ, ଏଇ ଯେଉଁ ଖେଳଟା ତୁମେମାନେ ଉପଭୋଗ କରୁଛ କି? ହଁ ବା ନାହିଁରେ ଉତ୍ତର ଦେବ। ଖେଳ ସମୟରେ ଯେତେବେଳେ ତୁମ ଦଳର ସଦସ୍ୟ ବସ୍ତୁ ପକାଇ ଦେଉଥିଲେ, ସେତେବେଳେ କିପରି ଅନୁଭବ ହେଉଥିଲା? ସୂଚନା: ଏହି ପ୍ରଶ୍ନ ବିଶେଷ କରି ସେହି ଦଳ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିନାହାନ୍ତି କିମ୍ବା ମୁଖ୍ୟ କାର୍ଯ୍ୟରେ ହାରିଯାଇଛନ୍ତି। ସମ୍ଭାବ୍ୟ ଉତ୍ତର: ମୁଁ କ୍ରୋଧିତ, ନିରାଶା ବା ଦୁଃଖୀ ହୋଇଥିଲି। ଖେଳର ଆରମ୍ଭର ଧୀର ଥିଲି। ଆମେ ସୁଖ, ଦୁଃଖ, କ୍ରୋଧ, ନିରାଶା ଭଳି ବିଭିନ୍ନ ପ୍ରକାରର ଆବେଗ ବିଷୟରେ ଜାଣିଛୁ। ଏଭଳି ଆବେଗକୁ ମନେ ପକାଅ ଯାହା ତୁମକୁ କଷ୍ଟ ଦେଉଥିବ କିମ୍ବା ଅସୁବିଧାରେ ପକାଉଥିବ, କିମ୍ବା କମରେ ଏଭଳି ଦୁଇଟି କଠିନ ଆବେଗର ତାଲିକା ପ୍ରସ୍ତୁତ କର। ଉଦାହରଣ ସ୍ୱରୂପ, କୌଣସି ଜିନିଷ ଉପରେ କିମ୍ବା କାହା ଉପରେ କ୍ରୋଧିତ ହେବା। ସମ୍ଭାବ୍ୟ ଉତ୍ତର: ଅତ୍ୟଧିକ ଖୁସି ହେବା, ଅତ୍ୟଧିକ ଦୁଃଖୀ ହେବା, ଅତ୍ୟଧିକ ଚାପଗ୍ରସ୍ତ ହେବା କିମ୍ବା ଅଧୀର ହେବା। ଏହି ସମୟରେ ଆମର ହୃତ୍ପିଣ୍ଡର ସ୍ପନ୍ଦନ ବୃଦ୍ଧି ପାଇଥାଏ ଏବଂ ଆମର ଝାଳ ବହିବା ଆରମ୍ଭ ହୋଇଥାଏ। ଯେତେବେଳେ ତୁମେ ଏଭଳି କଠିନ ଆବେଗକୁ ଅନୁଭବ କରିଥିଲ, ସେତେବେଳେ ତୁମ ପ୍ରତିକ୍ରିୟା କିଭଳି ଥିଲା? ସୂଚନା: ଯଦି ଅଂଶଗ୍ରହଣକାରୀ ନିଜେ ଏହାର ଉତ୍ତର ଦେଇପାରିବେ, ତେବେ ସେମାନଙ୍କ ଉତ୍ତର ଶୁଣିବା। ଯଦି ସେମାନଙ୍କୁ ଏହି ପ୍ରଶ୍ନ କଠିନ ଲାଗୁଛି, ତେବେ ନିମ୍ନ ଦିଆଯାଇଥିବା ଦୁଇଟି ପ୍ରଶ୍ନ ପଚାରିବା। ଯଦି ଅଧିକ ସମୟ ଅଛି, ତେବେ ଅଧିକ ପ୍ରଶ୍ନ ପଚାରିପାରିବା। ଯେତେବେଳେ ଅତ୍ୟନ୍ତ ଦୁଃଖୀ ଥିଲ, ସେତେବେଳେ ତୁମ ପ୍ରତିକ୍ରିୟା କିଭଳି ଥିଲା? ଦେଖ, କ'ଣ ରହିବ ନା ସମ୍ଭାବ୍ୟ ଉତ୍ତର ଆମେ ଲେଖିବା, କାନ୍ଦିଥିଲି, ଅନ୍ୟମାନଙ୍କ ଉପରେ ଚିତ୍କାର କରିଥିଲି, ନିଜ ଦୁଃଖ ପାଇଁ ଅନ୍ୟମାନଙ୍କୁ ଦାୟୀ କରିଥିଲି, କାହା ସହ କଥା ହେଉନଥିଲି। ଯେତେବେଳେ ଅତ୍ୟଧିକ କ୍ରୋଧରେ ଥିଲ, ସେତେବେଳେ ତୁମ ପ୍ରତିକ୍ରିୟା କିଭଳି ଥିଲା? ଉତ୍ତରରେ ଆମେ ଲେଖିପାରିବା, ଜିନିଷ ଫିଙ୍ଗା ଫୋପଡ଼ା କରିଥିଲି କିମ୍ବା ଭାଙ୍ଗିଥିଲି, ଅସଭ୍ୟ ଭାଷା କହି ଅନ୍ୟମାନଙ୍କୁ ଅପମାନିତ କରିଥିଲି, କାନ୍ଦିଥିଲି, ଅନ୍ୟମାନଙ୍କ ଉପରେ ଚିତ୍କାର କରିଥିଲି, ନିଜ ଦୁଃଖ ପାଇଁ ଅନ୍ୟମାନଙ୍କୁ ଦାୟୀ କରିଥିଲି, କାହା ସହ କଥା ହେଉନଥିଲି। ଆଉ ଗୋଟେ ପ୍ରଶ୍ନ କ'ଣ ଲେଖିବା? ଯେତେବେଳେ ଅତ୍ୟନ୍ତ ଖୁସି ଥିଲ, ସେତେବେଳେ ତୁମ ପ୍ରତିକ୍ରିୟା କିଭଳି ଥିଲା? ଉତ୍ତର ଏଇଭଳି ଆମେ ଲେଖିପାରିବା, ଖୁସିରେ ନାଚି ଉଠିଲି, ନିଜକୁ ସବୁଠୁ ଶ୍ରେଷ୍ଠ ମନେ କଲି, ମୋତେ ଆଉ କଥା ଶୁଣିବାର ଆବଶ୍ୟକତା ନାହିଁ ବୋଲି ଅନୁଭବ କରିଥିଲି। ଯେତେବେଳେ ଅତ୍ୟଧିକ ଅଧୀର ଥିଲ, ସେତେବେଳେ ତୁମ ପ୍ରତିକ୍ରିୟା କିଭଳି ଥିଲା? କ'ଣ ଘଟୁଛି ତାହା ବୁଝିପାରୁନଥିଲି, ଝାଳ ବୋହୁଥିଲା, ହୃତ୍ପିଣ୍ଡର ସ୍ପନ୍ଦନ ବୃଦ୍ଧି ପାଇଥିଲା, ଠିକ୍ ଭାବରେ କିଛି ଚିନ୍ତା କରିପାରୁନଥିଲି, ହାତ ଓ ପାଦ ଥଣ୍ଡା ପଡ଼ିଯାଇଥିଲା। ଏଭଳି କଠିନ ଆବେଗକୁ ନିୟନ୍ତ୍ରଣ ନ କରିବାର ପରିଣାମ କ'ଣ ହୋଇଥାଏ? ଉତ୍ତରରେ ଆମେ ଲେଖିପାରିବା, ଯେତେବେଳେ ଆମେ ଏଭଳି କଠିନ ଆବେଗକୁ ନିୟନ୍ତ୍ରଣ କରିନଥାଉ, ସେତେବେଳେ ଅନ୍ୟମାନଙ୍କ ଉପରେ କ୍ରୋଧିତ ହେଉ, ଅନ୍ୟମାନଙ୍କୁ ଅସମ୍ମାନ କରିଥାଉ ଏବଂ ସମ୍ପର୍କକୁ ଖରାପ କରିଥାଉ। ଆବେଗ ଉପରେ ନିୟନ୍ତ୍ରଣ ନ ରଖିବା ଦ୍ୱାରା ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆବେଗ ଆମକୁ ନିୟନ୍ତ୍ରଣ କରେ, ତେବେ ଆମେ ମଧ୍ୟ ସହଜରେ ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବା। ତାପରେ ବାର୍ତ୍ତା କ'ଣ ମିଳିବ ବା ଏଥିରୁ ଆମେ କ'ଣ ମେସେଜ ଦେବା? ବିଭିନ୍ନ ପ୍ରକାର ଆବେଗକୁ ଅନୁଭବ କରିବା ସ୍ୱାଭାବିକ। କଠିନ ଆବେଗକୁ ନିୟନ୍ତ୍ରଣ କରିବା ପାଇଁ ଏହାକୁ ପ୍ରଥମେ ଚିହ୍ନିବାକୁ ପଡ଼ିବ। ଆବେଗ କେବଳ ଆମ ଉପରେ ନୁହେଁ, ଆମର ଆଖପାଖ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କଠିନ ଆବେଗକୁ ଚିହ୍ନିବା ପରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ଚିନ୍ତା କରିପାରିବା। ଆବେଗକୁ ନିୟନ୍ତ୍ରଣ ନ କରିବା ଦ୍ୱାରା ଆମକୁ ନିଜ ଉପରୁ ନିୟନ୍ତ୍ରଣ ହରାଇବାକୁ ପଡ଼ିପାରେ, ଆମ ସାଙ୍ଗସାଥୀଙ୍କୁ ହରାଇବାକୁ ପଡ଼ିପାରେ, ଯାହାଫଳରେ ଆମକୁ ଦୁଃଖ କିମ୍ବା ଲଜ୍ଜା ଅନୁଭବ ହୋଇପାରେ। ଆମକୁ ନିଜ ଆବେଗକୁ ଚିହ୍ନଟ କରି ଏହାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବା ଉଚିତ। ଗୃହ କାର୍ଯ୍ୟ କ'ଣ ଆମେ କରିବା? ତୁମେ ଅନୁଭବ କରିଥିବା ଦୁଇଟି କଠିନ ଆବେଗକୁ ଚିହ୍ନଟ କର। କେଉଁ ସମୟରେ ଏହି ଆବେଗ ଅନୁଭବ କରିଥିଲ ଏବଂ ଏହି ସମୟରେ କିଭଳି ପ୍ରତିକ୍ରିୟା ଦେଇଥିଲ, ସେ ସମ୍ପର୍କରେ ଉଲ୍ଲେଖ କର। ତ ଉତ୍ତରରେ ଆମେ କ'ଣ ଲେଖିବା? ମୋ ବାପା ବହୁତ ଗରିବ ଥିଲେ। ଆମର ଅଳ୍ପ ଚାଷ ଜମି ଥାଏ। ବାପା ପରିବାର ଚଳେଇବା ଦୈନିକ ମୂଲ ମଜୁରୀ କରନ୍ତି। ଚଳାଇବା ପାଇଁ କଠିନ ପରିଶ୍ରମ କରି ଯେତେକ ରୋଜଗାର କରନ୍ତି, ତାହା ଆମର ବଡ଼ ପରିବାରକୁ ବାପାଙ୍କ ପକ୍ଷେ ଚଳାଇବା ସମୁଦ୍ରକୁ ଶଙ୍ଖେ ଭଳି। ତା ଭିତରେ ପୁଣି ଆମର ପାଠପଢ଼ା। ଅନେକ ସମୟରେ ବାପା ଆମ ଆଗରେ ମିଛଟାରେ ହସିବାର ଅଭିନୟ କରି ଉପାସ ରହିଯାଆନ୍ତି। ବୋଉ ଏସବୁକୁ ଆଉ କେତେ ସହିବ, କେବଳ ଆଖିରୁ ଲୁହ ଗଡ଼ାଉଥାଏ। ବୋଉ ମୋ ବୋର୍ଡ଼ ପରୀକ୍ଷା ଫର୍ମ ଫିଲ୍ଅପ୍ ବେଳେ ମାମୁଁ ଘର ଦେଇଥିବା କାନଫୁଲଟିକୁ ବି ବିକି ଦେଇଥିଲା। ତେଣୁ ବାପା ଓ ବୋଉଙ୍କୁ ମୁଁ ପାଦ ଛୁଇଁ କଥା ଦେଇଥିଲି, ଦେଖ, ମୁଁ ଆହୁରି ଅଧିକ ପରିଶ୍ରମ କରି ପାଠ ପଢ଼ି ବଡ଼ ମଣିଷ ହେବି, ତୁମକୁ ଆଉ ଏତେ ପରିଶ୍ରମ କରିବାକୁ ଦେବି ନାହିଁ। ଏଇଭଳି ଗୋଟେ ସୁନ୍ଦର ଚିତ୍ରଟିଏ କରିବା। କଠିନ ପରିଶ୍ରମ ଯେଉଁ ରହିଛି ଆବେଗ, ତ ତାର ସୁନ୍ଦର ଚିତ୍ର ଆମେ କରିବା। ଦେଖ, ସୁନ୍ଦର ଚିତ୍ର ମୁଁ ଏଠି କରିଦେଇଛି। ତ ଏଇଭଳି ସୁନ୍ଦର ଚିତ୍ର ମଧ୍ୟ ତୁମେ କରିବ। ତାପରେ ଦେଖ, ଆଉ ଗୋଟେ ସୁନ୍ଦର ଚିତ୍ର, କଠିନ ପରିଶ୍ରମର ଲୋକଟି କେମିତି ମୁଣ୍ଡରେ ବୋହିକି ନେଇକି ଯାଉଛି। ଏ ସମସ୍ତ ଗୃହ କାର୍ଯ୍ୟ ଭିତରେ ଅଛି, ତେଣୁ ଆର ଚିତ୍ର କରିବା ନିତ୍ୟାନ୍ତ ଜରୁରୀ। ଦେଖ, ସୁନ୍ଦର ଚିତ୍ରଟେ ଏଇଭଳି କରିବ। ଲୋକଟି ମୁଣ୍ଡରେ ବୋହୁଛି କେତେ କଷ୍ଟ କରିକି। ତାପରେ ସୁନ୍ଦର ଚିତ୍ର ମଧ୍ୟ ଆଉ ଗୋଟେ ରହିଛି, ମୁଣ୍ଡରେ ବୋଝ ବୋହିକି ସେ ଲୋକଟି ନେଇକି ଯାଉଛି। ତାପରେ ଦେଖିବା, ଏଠି ଆଉ ଜଣେ ଲୋକକୁ, ଝିଅ ପିଲାଟି କେମିତି ପରିଶ୍ରମ କରୁଛି, ତାକୁ ମୁଣ୍ଡରେ ବୋଝ ବୋହି ଦିଆହେଉଛି, ଆଉ ଜଣେ ହାଣୁଛି। ଏଭଳି ସୁନ୍ଦର ଚିତ୍ର ତୁମେ କରିବ। ତାପରେ ଦେଖ, ଦେଇଛି ଗୋଟେ ଗଛର ଚିତ୍ର ଆମେ କରିବା। କାହିଁ ଗଛର ଚିତ୍ରଟା କରିବା? ସେ ଦେଇଛି ଗୋଟେ ଗଛ ଯାହାର ଜୀବନ ଅଛି, ଆଉ ଗୋଟେ ଗଛ ଯାହାର ଜୀବନ ନାହିଁ। ଜୀବନ ଥିବା ଗଛଟା ଦେଖ, ଏଇଟା ଏଭଳି ଗଛଟେ କରିବା ଆମେ, ଜୀବନ ଯାହାର ଜୀବନ ନାହିଁ। ତ ଏଇଠି ତାପରେ ଦେଖ, କଠିନ ଆବେଗକୁ ନିୟନ୍ତ୍ରଣ କରିବାର ଦୁଇଟି ଉପାୟ ବିଷୟରେ ଉଲ୍ଲେଖ କର। ପ୍ରଥମେ ଆବେଗକୁ ଆମେ ଚିହ୍ନଟ କରିବା। ଦ୍ୱିତୀୟତଃ ନିଜ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଏକାନ୍ତରେ ଶାନ୍ତ ଭାବରେ ବସିବା, ଧ୍ୟାନ କରିବା, ମହାପୁରୁଷଙ୍କର ଜୀବନୀ ପାଠ କରିବା, ଭଗବାନଙ୍କର ନାମ ଜପ କରିବା। ତ ଏଇଠି ସମସ୍ତ ଅଧିବେଶନ 5ର ଉତ୍ତର ଆମେ ଜାଣିଗଲେ, କେଉଁଭଳି ଚିତ୍ର କରିବା ମଧ୍ୟ ତାହା ଜାଣିଗଲେ। ତେଣୁ ଆଶା କରିବି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତୁମେମାନେ ଯଦି ଏ ଭିଡ଼ିଓରୁ କିଛି ଉପକୃତ ହେଲ, ତେବେ ନିଶ୍ଚୟ ଆଶା କରିବି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତୁମମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ।